ଗ୍ରାମାଞ୍ଚଳ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ତଥାପି ବିକାଶର ନଗ୍ନ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ଏହି ଗ୍ରାମାଞ୍ଚଳରୁ। କେଉଁଠି ରାସ୍ତା ନାହିଁ ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ଏମିତିକି ଜନନୀ ଗର୍ଭ ଯନ୍ତ୍ରଣା ସହି ଖଟିଆରେ ବୁହା ହେଇ ହସ୍ପିଟାଲ ଯାଉଥିବା ଦୃଶ୍ୟ ବି ଲୋକଲୋଚନକୁ ଆସୁଛି। ସରକାର ଗ୍ରାମାଞ୍ଚଳରେ ଉତ୍ତମ ଯୋଗାଯୋଗର ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଏବେ ମଧ୍ୟ ଏମିତି କିଛି ଗାଁ ରହିଯାଇଛି, ଯେଉଁଠି ରାସ୍ତା ନିର୍ମାଣ ହୋଇପାରୁନଥିବା ବେଳେ ତାହାର ସିଧାସଳଖ ପ୍ରଭାବ ପଡ଼ୁଛି ଜନସାଧାରଣଙ୍କ ଉପରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବ୍ଲିଗୁଡ଼ା ଗ୍ରାମରେ। ଗାଁରେ ଯଦି କାହାର ଦେହ ଖରାପ ହୁଏ, ତେବେ ସାହା ଭରସା ସେଇ ଗାଁ ଲୋକେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁ ଗହଳି ସହ କିଛି ଦୁର୍ଗମ ଅଞ୍ଚଳକୁ ଏବେ ପର୍ଯ୍ୟନ୍ତ ଭଲ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରୁନଥିବା ବେଳେ ତାହାର ସିଧାସଳଖ ପ୍ରଭାବ ବର୍ଷାଦିନେ ଜନସାଧାରଣ କିମ୍ବା ଗର୍ଭବତୀ ମହିଳା ଓ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ତଥା ଗୁରୁତର ରୋଗୀଙ୍କ ଉପରେ ପଡ଼ୁଛି। ଅପହଞ୍ଚ ହେଉଛି ସରକାରୀ ଯୋଜନା। ସୂଚନା ଅନୁସାରେ ଗାଁର ମନୋଜଙ୍କ 12 ବର୍ଷର ଝିଅର କୌଣସି କାରଣରୁ ଦେହ ଗୁରୁତର ଖରାପ ହୋଇଯିବା ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଁ ଭିତରେ କାଦୁଅ ଥିବାରୁ ଗାଁ ଭିତରକୁ ଗାଡ଼ି ଯାଇପାରିନଥିବାରୁ ତାଙ୍କ ମା ଲିଲି ନିଜ ଅସୁସ୍ଥ ଝିଅକୁ ନିଜ କାନ୍ଧରେ ବୋହି ବର୍ଷାରେ ଚାଲି ଚାଲି ଆମ୍ବୁଲାନ୍ସ ଗାଡ଼ି ପାଖରେ ପହଞ୍ଚିଥିଲେ, ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏ ଗାଁର ଅବସ୍ଥା ଆଉ କେବେ ସାମାଜିକ ସ୍ରୋତରେ ସାମିଲ ହେଉଛନ୍ତି ଏହି ଗ୍ରାମବାସୀମାନେ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।